Hello guys, welcome back to my channel. ଆଜି ତ ହେଉଛି ଅଗ୍ନି ଉତ୍ସବ। କାଲି ରାତିରେ ତ ଆମେ ସବୁ ଲିପିକି, ଚିତା ପକେଇକି, ମୁରୁଜ ପକେଇକି ବହୁତ ଲେଟ୍ ହେଇଗଲା, ଶୋଇଲୁ। ଆଉ ଆଜି ଏବେ ହେଉଛୁ ଆସିକି 1 ବାଜିଲାଣି। ଏବେ ତ ମୁଁ ଏଠିକି ପଦାକୁ ଆସିଛି। ପଦାରେ ଆମର ଅଗ୍ନି ଉତ୍ସବ ହୁଏ, ଏଠି ସବୁ ମୁରୁଜ ପକେଇବା ପାଇଁ। ଆଉ ଆପଣମାନେ ଦେଖିବେ କେମିତି ଆମ କ'ଣ ସେଲିବ୍ରେସନ୍ ହେଉଛି ଅଗ୍ନି ଉତ୍ସବ। ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି। ଏବେ ଚିତା ପଡ଼ିବ, ଚିତା ପଡ଼ିକି ମୁରୁଜ ପଡ଼ିବ। ତାପରେ ରାତିକି ହେଉଛି ସେଲିବ୍ରେସନ୍ ହେବ। ରାତିରେ ତ ହୁଏ। ଆଉ ଏବେ ହେଉଛି ସବୁ ଚିତା ପକାଉଛୁ ଆମେ ସାଙ୍ଗ ହେଇକି ସବୁ। ସେଥିପାଇଁ ସବୁ ସାଙ୍ଗ ହେଇକି ଆସିଯାଇଛୁ, ଯେଉଁମାନେ ସବୁ ଓଷା କରିଛନ୍ତି। ଏ ତ ଆମ ଅଗି, ଯୋଉଠିକି ଆମେ ଓଷା କରୁ। ଆମ ପଦା, ଏଇ ପଦାରେ ଆମର ଓଷା ହୁଏ। ଆମ ଗାଁରେ ଏଇ ଜାଗାରେ ଆମେ କରୁ, ଆଉ ସେଠି ଗୋଟେ ହୁଏ, ଆଉ କନ୍ଦାହାଣ ସେଠି ଗୋଟେ, ସବୁଆଡ଼େ ଗୋଟେ ଗୋଟେ ହୁଏ, ସବୁ ଦେଖିପାରୁଥିବେ। ଆଉ ଆମ ଅଗିରେ ତ ଆମେ ତିନି ଜଣ ଆସିଛୁ, ମନୀଷା ଦିଦି, ବନ୍ଦନା ଦିଦି ଆଉ ମୁଁ। ଆମେ ଆସିକି ଏଠି ମନୀଷା ଦିଦି ଆମର ବସିଛନ୍ତି। ସେ ବହୁତ କାମ କରୁଛନ୍ତି ନା, ସେଇଥିପାଇଁ ତାଙ୍କୁ ଆମେ ବସିବାକୁ ଦେଇକି ଆମେ କାମ କରୁଛୁ ଏଠି। ଆଉ ବନ୍ଦନା ଦିଦି ତାର ହେଇ ସେଠି ଫୁଲ ଆଙ୍କିଲାଣି। ମୁଁ ଏଠି କେମିତି କରିଛି ଦେଖିକି କହିବେ କେମିତି ଲାଗୁଛି। ଆଉ ଇଏ ଆମ ଚଢ଼େଇ ପାଇଁ ଗାତ ସବୁ ବନାଯାଇଛି। ଆଉ ଆପଣଙ୍କ ଗାଁରେ କେମିତି କ'ଣ ବନାଯାଏ କମେଣ୍ଟରେ କହିବେ। ଆଉ ଆମ ଅଗିଟା କେତେ ସୁନ୍ଦର ହେଇଛି, ଏଇଟା ବି କମେଣ୍ଟରେ କହିବେ। ଆଉ ବନ୍ଦନା ଦିଦି ତାର ଏକା ପକାଉଛି, ମୁଁ ବି କିଛି ଯାଉଛି ପକେଇବି। ମୁଁ ତ ଚିତା ଯାହା ପକା ଶିଖିଛି, ଭଲ ଶିଖିନାହିଁ, ତଥାପି ମୁଁ ଏଇଠି ପକେଇକି ଦେଖିବି। ଆଉ ବନ୍ଦନା ଦିଦି ଆମର ଭଲ ତ ଶିଖିଛନ୍ତି। କାଲି ଯେଉଁ ରାସ୍ତାରେ ସବୁ ହେଲା, ବନ୍ଦନା ଦିଦି ତ ଆମର ଗୋଟେ ଫୁଲ ଆଙ୍କିଥିଲେ, ଆଉ ସେଇଥିପାଇଁ ଆଜି ତାଙ୍କୁ ଦିଆହେଇଛି ଏ ଜାଗାରେ ସବୁ ଫୁଲ ଆଙ୍କିବା ପାଇଁ। ନା କ'ଣ ବନ୍ଦନା ଦିଦି? ୟେସ୍। ଏଇ ଗାତ ସବୁ କ'ଣ କୁହନ୍ତି? ହଁ, ଏଇଠି ଯେଉଁ ପାଞ୍ଚଟା ଗାତ ବନା ହେଇଛି, ଏ ଚାରିଟା ଗାତରେ ଦି ଦି ପଟରେ ଦି ହଁ ନଡ଼ିଆ ରଖା ହୁଏ, ଆଉ ଯାହା ସବୁ ପୋଡ଼ା ହୁଏ ରାତିରେ। ତ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ସବୁ ଏଠି ବେଲ, ନଡ଼ିଆ ଆଉ ବାଇଗଣ, ଟମାଟର ସବୁ ବିଭିନ୍ନ ପ୍ରକାର ସବୁ ପୋଡ଼ାଯାଏ। ଏଠି ସବୁ କୁଟା ରଖିକି କୁଟା ଦୁଇ ପଟ ଦୁଇଟା ବଦଳି ଦିଆହେବ, ଛୋଟ ଛୋଟ ଦିଆ ହେଇକି ଏଠି ସବୁ ପୋଡ଼ାଯିବ। ଆଉ ଆମେ ତ ଏବେ ସବୁ ଚିତା ପକେଇବୁ, ତାପରେ ମୁରୁଜ ପଡ଼ିବ। ରାତିକି ଆମର ସେଲିବ୍ରେସନ୍ ହେବ ଅଗ୍ନି ଉତ୍ସବ। ଆଉ ଆପଣଙ୍କ ଆଡ଼େ ହେଉଛି କି ନାହିଁ ସେଟା ବି କହିବେ, ଆଉ ଯିଏ ବି ଓଷା ସବୁ କରିଥିବେ ସେମାନେ ବି କହିବେ। ଆଉ ଆମ ଗାଁରେ ତ ଏଠି ସବୁ ଏଇ ଧାନ ବାଡ଼ା ବାଡ଼ି ସରିକି ସବୁ ଏବେ ଧାନ ଉଁସା ଉଁସି ଚାଲିଛି। କାହାର କାହାର ବି କିଛି ବାଡ଼ା ହେଇନାହିଁ ବି, ତାଙ୍କର ବି ବାଡ଼ା ବାଡ଼ି ଚାଲିଛି। ଆଉ ପଦାରେ ତ ଆମର ହୁଏ। ଆଉ ଆପଣଙ୍କର ସବୁ କେଉଁଆଡ଼େ ହୁଏ କମେଣ୍ଟରେ କହିବେ। ବିଲରେ ହୁଏ କି ରାସ୍ତାରେ ହୁଏ ସେଟା ବି କହିବେ। ଆମ ଗାଁରେ ଯେହେତୁ ପଦା ଅଛି, ଆମେ ସେଥିପାଇଁ ପଦାରେ କରୁ। ଏଇଟା ଫାଙ୍କା ଜାଗା, ଏଠି ଆଉ କିଛି ନାହିଁ ତ, ସେଥିପାଇଁ ଏଇ ଜାଗାଟା ଠିକ୍ ଲାଗେ ଆମକୁ। ଆମେ ଏଇ ଜାଗାରେ ହିଁ ଅଗିରା ପୁନେଇ ହୁଏ। ୟେସ୍।
ଏବେ ତ 5ଟା ବାଜିଲାଣି। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଅଘି ପାଖକୁ ଯିବା ପାଇଁ। ଆମେ ତ ସବୁ ରେଡ଼ି ହେଇଯାଇଛୁ ସମସ୍ତେ, ଆଉ ପଛେ ପଛେ ସମସ୍ତେ ଆସୁଛନ୍ତି। ମୁଁ ଏଠି ଟିକେ ଫଟୋ ଉଠାଉଥିଲି। ତାପରେ ଆମେ ସବୁ ସାଙ୍ଗ ହେଇକି ଟିକେ ଆମ ଗାଁ ବୁଲିଲୁ, ତାପରେ ଅଘି ପାଖକୁ ଗଲୁ। ଏମିତି ସବୁ ଆମେ କେତେ ଏନ୍ଜୟ କଲୁ। ଆଉ ଆପଣମାନେ ଏମିତି ଏନ୍ଜୟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଆମ ଗାଁ କେମିତି ସବୁ ଆମେ ସେଲିବ୍ରେସନ୍ କରୁଛୁ ଅଗ୍ନି ଉତ୍ସବ। ଏଠି ତ ସମସ୍ତେ ଆମ ଗାଁର ଝିଅମାନେ ସମସ୍ତେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛୁ। ଆଉ ଆପଣମାନେ କହିବେ, ଆପଣମାନେ ଅଗ୍ନି ଉତ୍ସବରେ ଶାଢ଼ୀ ପିନ୍ଧନ୍ତି କି ଡ୍ରେସ୍? ଆମେ ତ ସବୁ ଶାଢ଼ୀ ପିନ୍ଧୁ। ଆଉ ଏଠି ଗୁଲୁ ସାଗରିକାକୁ ଦେଖନ୍ତୁ କେମିତି ସେ ଫଟୋ ଉଠେଇ ଚାଲିଛନ୍ତି। ମୁଁ ଯଦି କହିବି ମୋ ଫଟୋ ଉଠେଇବେନି, କିନ୍ତୁ ସେ ଦୁଇ ଜଣ, ମୁଁ ଆଗେ ଆସି ଆସିଥିଲି, ସେ ପଛରେ ଆସିକି ଦୁଇ ଜଣ କେମିତି ଖାଲି ଫଟୋ ଉଠାଉଛନ୍ତି, ମୁହଁ ଦେଖାଉନାହାନ୍ତି। ଆଉ ପଛରେ ସବୁ ଏଇ ଦେଖିପାରୁଥିବେ କେତେ ଆମ ଗାଁର ଝିଅମାନେ ଆହୁରି ବି ଅଛନ୍ତି। ସମସ୍ତେ କିଏ କୁଆଡ଼େ ବୁଲୁଛନ୍ତି। ଆଉ ଆମେ ଏଠି କିଛି ଆସିକି ମନ୍ଦିର ପାଖରେ ଆମେ ଫଟୋ ଉଠାଉଥିଲୁ। ଫଟୋ ଉଠେଇକି ତାପରେ ଆମେ ସବୁ ଏମିତି ବୁଲାବୁଲି କଲୁ। ଆପଣମାନେ ତ ଦେଖିକି ଏନ୍ଜୟ କରନ୍ତୁ କେମିତି ଆମେ ସବୁ ବୁଲାବୁଲି କଲୁ। ଏବେ ତ ଆମେ ଆସୁଛୁ। ଏଠି ସବୁ ଧୁଆ ଧୁଇ ଚାଲିଛି। ଆପଲ୍, ଅଙ୍ଗୁର, ଯାହା ବି ସବୁ ଫଳ ସବୁ କଟାକଟି ଚାଲିଛି, ଧୁଆ ଧୁଇ ହେଇକି କଟା ହେଉଛି। ଆଉ ଆମେ ଏମିତି ସବୁ ଏଠି ସମସ୍ତେ କିଏ କୁଆଡ଼େ ବୁଲୁଥିଲେ, ଆମେ ସବୁ ଏଠି ଧୁଆ ଧୁଇ କରୁଥିଲୁ।
ଆଉ ଏଠି ସେଉ ବୁନ୍ଦି ଅଛି, ଆମର ଭୋଗ ହେବ। ଆପଣମାନଙ୍କ ଆଡ଼େ ସବୁ କି ଭୋଗ ହୁଏ କମେଣ୍ଟରେ କହିବେ। ଆମ ଗାଁରେ ତ ଆମେ ସବୁ ମିଶିକି ସାଙ୍ଗ ହେଇକି ବହୁତ ଏନ୍ଜୟ କରୁ ଅଗ୍ନି ଉତ୍ସବ। ଆଉ ସମସ୍ତେ ଗାଁର ଝିଅମାନେ ଏକାଠି ହେଇକି ଯେଉଁ ମଜା, ଆଉ ସାଙ୍ଗ ହେଇକି ତ ଅଲଗା ମଜା ନା। ଆଉ ଆମେ ସବୁ ଏମିତି ଏନ୍ଜୟ କରି କରି ସବୁ ସେଲିବ୍ରେସନ୍ କରୁ। ଆଉ ଆପଣଙ୍କ ଆଡ଼େ ସବୁ କେମିତି କ'ଣ ସେଲିବ୍ରେସନ୍ ହୁଏ, ସେଇଟା କମେଣ୍ଟରେ କହିବେ। ଆଉ ଆମେ ତ ସବୁ ଶାଢ଼ୀ ପିନ୍ଧୁଛୁ। ଶାଢ଼ୀ ପିନ୍ଧି ସବୁ ଫଟୋ ଆଗେ ଉଠେଇକି ଏମିତି ବୁଲାବୁଲି କରିକି ଏମିତି ସବୁ ଏନ୍ଜୟ ବହୁତ କଲୁ। ଆଉ ଆପଣମାନେ ସବୁ ଏମିତି ଦେଖିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କହିବେ ଆପଣମାନଙ୍କୁ ଆମ ଅଗ୍ନି ଉତ୍ସବ କେମିତି ଲାଗିଲା। କମେଣ୍ଟ କରିବାକୁ ଜମା ବି ଭୁଲିବେନି ଗାଇସ୍। ଏବେ ତମେ ପଦାକୁ ଆସିଛୁ ନୋଟାରେ ପାଣି ନେଇକି। ବନ୍ଦା ଦିଦି ତାର ଆଗେ ଆଗେ ଚାଲିଛନ୍ତି। ଏଠି କୀର୍ତ୍ତନ ହେଉଛି, ସେ ପାଣିଟା ସବୁ ଛିଞ୍ଚା ହେବ, ତାପରେ ଯାଇକି ସେଠି ଅଗ୍ନି ଉତ୍ସବ ଷ୍ଟାର୍ଟ ହେବ। ଆଉ ଏଠି ସବୁ କୁଟା ଆଣିକି ଆମ ଗାଁ ଲୋକମାନେ ସବୁ ଛଣ ଆଣିକି କି କୁଟା ଏମିତି ସବୁ ଆଣିକି ରଖି ସାରିଲେଣି। ଏଠି ଆମେ ସବୁ କେମିତି ଅନ୍ଧାର ଦେଖାଉଛି ପଦା ନା, ଆମ ଗାଁ ତ NAC road ସବୁ ଲାଇଟ୍ ଲାଗିଛି, ଦେଖିପାରୁଥିବେ, କିନ୍ତୁ ଏଇ ଜାଗାଟା ଟିକେ ଅନ୍ଧାର, ଆପଣମାନେ ଦେଖିକି ଟିକେ ଆଡ଼ଜଷ୍ଟ କରିଦେବେ। ଏଠି ପାଣି ରଖି ତାପରେ ଆମେ ଚାଲିଲୁ, ପୁଣି ବୁଲାବୁଲି କଲୁ। ଏଠି ଗାଁର ସବୁ କିଛି ଆସିକି ଏଠି ଠିଆ ହେଇଛନ୍ତି। ଏମିତି ସବୁ ଆମେ ଏନ୍ଜୟ କରୁ। ସମସ୍ତେ ଶାଢ଼ୀ ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛନ୍ତି, ସେଇଟା ବି କମେଣ୍ଟରେ କହିବେ। ଏଭଳିଆ ସବୁ ଏଠି କୀର୍ତ୍ତନ ତ ଚାଲିଛି। ଆମ ଗାଁରେ ତ ସବୁବେଳେ କୀର୍ତ୍ତନ ହୁଏ। ଆଉ ଆପଣଙ୍କ ଆଡ଼େ ସବୁ କେମିତି କ'ଣ ସେଲିବ୍ରେସନ୍ ହୁଏ, କମେଣ୍ଟରେ କହିବେ। ଆମେ ଏବେ ଆସିଛୁ ଆମ ଗାଁ ଗ୍ରାମ ଦେବତୀଙ୍କ ପାଖକୁ, ଯେଉଁଠିକି ପ୍ରଥମେ ପୂଜା ହେବ। ଏଠି ବନ୍ଦା ଦିଦି ଆମର ଧୂପ ଲଗାଉଛନ୍ତି। ଧୂପ ଲଗେଇକି ଟିକେ ବୁଲେଇ ଦେଇକି ତାପରେ ଭୋଗ ଦିଆହେଲା। ଆମ ଗାଁରେ ସବୁ ଏମିତି ସେଲିବ୍ରେସନ୍ ତ ହୁଏ। ଆପଣଙ୍କ ଆଡ଼େ ସବୁ କେମିତି ହୁଏ ସେଇଟା ତ କହିବେ। ଆଉ ଆମ ଗାଁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆମ ଗାଁର ଅଗିରା ପୁନେଇ ବି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟରେ କହିବେ। ବନ୍ଦା ଦିଦି ଆମର ଏଠି ଗ୍ରାମ ଦେବତୀଙ୍କ ପାଖରେ ଧୂପ ବୁଲେଇ ଦେଇକି ତାପରେ ଭୋଗ ଦେଇକି ଆମେ ସବୁ ଜୁହାର ହେଇକି ଚାଲିଲୁ। ପୁଣି ଆମ ଗାଁରେ ସବୁ ଗାଦି ପାଖରେ ବି ସେଠି ପୂଜା ହୁଏ। ଆଉ ଆମେ ଏଠି ପୂଜାଟା କରିଦେଲୁ। ଫାଷ୍ଟ ଏଠି ହୁଏ, ତାପରେ ଯାଇକି ଗାଦି ପାଖରେ ହେବ, ତାପରେ ଯାଇକି ପଦାରେ ଯେଉଁଠି ଆମେ ଅଗିରା ପୁନେଇ କରୁଛୁ ସେଠି ହେବ। ଏଠି ପୂଜାପୂଜି ସରିଲା ପରେ ଆମେ ସବୁ ଚାଲିଲୁ ଏବେ। ଏବେ ତ ଆମେ ଆସିଯାଇଛୁ କୀର୍ତ୍ତନ ଗାଦି ପାଖରେ। ଆମ ଗାଁରେ ଯେତିକି କୀର୍ତ୍ତନ ଗାଦି, ସେଠି ସବୁ ପୂଜା ହେବ। ଏଠି ଫାଷ୍ଟ ଧୂପ ଲଗେଇକି ବୁଲେଇ ଦେଇକି ତାପରେ ଭୋଗ ଦିଆହେଲା। ବନ୍ଦନ ଦିଦି ଆମର ସବୁ ପୂଜା କରୁଛନ୍ତି। ବନ୍ଦନ ଦିଦି ଆମର ବଡ଼ ବଡ଼ ଯେଉଁମାନେ, ସେମାନେ ହିଁ ପୂଜା କରନ୍ତି। ଏମିତି ପୂଜା କରିସାରିଲା ଆସିଲା ପରେ ଏଠି ସବୁ ଏନ୍ଜୟ କରୁଛନ୍ତି ଆମ ଗାଁର ଝିଅମାନେ, ଗୀତ ବଜେଇକି ତାଙ୍କ ଡ୍ୟାନ୍ସ ଚାଲିଛି। ଏଠି ସନ୍ଧ୍ୟା ତାର କିଏ ଡ୍ୟାନ୍ସ କରୁଥିଲା ତ ମୋର ମନେ ନାହିଁ। ତା ଡ୍ୟାନ୍ସକୁ ଏନ୍ଜୟ କରନ୍ତୁ। ସେ ଯେମିତି ଏନ୍ଜୟ କରି କରିକି ତାର ଡ୍ୟାନ୍ସ କରୁଛି, ଏମିତି ସବୁ ଏମିତି ଏନ୍ଜୟ କରୁ। ନାଚ ଗୀତ ସେ ତ ଫାଷ୍ଟ ଯାହାହେଲେ ହେବ ନା, ତାପରେ ଯାଇକି ଏନ୍ଜୟ କଥା। ଆମେ ତ ଏମିତି ସବୁ ଏନ୍ଜୟ କଲୁ। ଏଠି ସମସ୍ତେ ବସିକି ତାଙ୍କର ଝୁଣା ଧୂପ ସବୁ ଝୁଣା ଦେବା ପାଇଁ ସବୁ ଏଠି କତା ଛଡ଼ା ହେଉଛି। ଏଠି ସବୁ କିଏ ଗୀତ ନାଚ, ଗୀତ ନାଚର ପୁରା ମାହୋଲ। ସମସ୍ତେ ଏନ୍ଜୟ କରୁଛନ୍ତି ଏଠି ବସିକି ସନ୍ଧ୍ୟାର ଡ୍ୟାନ୍ସକୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ନାଚ ଗୀତ ପୂଜା ସରିଲା ପରେ ଆମ ଗାଁ ଗ୍ରାମ ଦେବତୀଙ୍କ ପାଖରେ ଏବେ ଆମେ ଚାଲିଲୁ ସବୁ ନେଇକି ଧୂପ, ଝୁଣା, ଭୋଗ, ଯିଏ ଯାହା ଆଣିବା କଥା। ସମସ୍ତେ ଝିଅମାନେ ଚାଲିଲୁ ଆମେ। ଏଠି ତାର ସୁଭଦ୍ରା କ'ଣ କହିକି ତାର ଆଗେ ଆଗେ ଚାଲିଛି। ଏଠି ଅନ୍ଧାର ବୋଲି ତାର କିଏ ଟର୍ଚ୍ଚ ମାରି ମାରି ଚାଲିଛି। ଅନ୍ଧାର ବି ମାନୁନାହାନ୍ତି, ଏମିତି ଚାଲିଛି। ପହଞ୍ଚି ପଦାରେ ଏଠି ତାର ସବୁ ଚାଲିଛି, କେମିତି କ'ଣ ପୂଜା ହେବ। ସମସ୍ତେ ସମସ୍ତଙ୍କ କାମ ବୁଝି ସେ କଥା କରୁଥିଲେ, ଡ୍ୟାନ୍ସ କଲାଣି। ଏଠି ତାର ସମସ୍ତେ ବସିକି କ'ଣ ସବୁ କଟାକଟି ହେବ। ଯେଉଁମାନେ ଆଣିଥିଲେ ସେଠି ସବୁ କାଟି ଦେଇକି ଆସିଥିଲେ, ଆଉ ଏଠି ବି ନେଇକି ଆସିଥିଲେ ଯେଉଁମାନେ, ସବୁ କଟାକଟି ଚାଲିଛି। ଏମିତି ତ ଆମେ ସବୁ ଏନ୍ଜୟ କରିକି ପୂଜା କରୁ। ଏଠି ଯେଉଁ ଦୁଇଟା କୁଟାଳି ଧରି ବସିଛି, ଚାଲିଛି। ଆମ ଶାଗ ଭଜା ତାର ଏଠି କ'ଣ ଅଛି, କିନ୍ତୁ କ୍ୟାମେରାମ୍ୟାନ୍ ଅନ୍ କରିଦେଲେ ସମସ୍ତଙ୍କ ମୁହଁ ପୋଜ୍ ଦେବାକୁ ଦେଖନ୍ତି। ଆଉ ବର୍ଣ୍ଣାଳୀ ତାର କ'ଣ ଅନେଇ ଆଉ ଅନେଇଲା ନାହିଁ। ଏମିତି ସବୁ ତ ଆମେ ଏନ୍ଜୟ କରିକି ପୂଜାଟାକୁ ବହୁତ ଖୁସିରେ ଆମର ଗଲା। ଗାଁରେ ତ ଯେଉଁ ପୂଜା ହୁଏ ସେଠି ତ ବହୁତ ମଜା ଆଉ ମସ୍ତିରେ ଆମର ଯାଏ। ତାର ଭୋଗ ଦିଆହେବା ପାଇଁ ମଧ୍ୟ ଆସିଲେଣି। ଭୋଗ ଦିଆ ଆସିବା କଥା, ତାପରେ ଆମେ ବାହାରିବୁ। ବନ୍ଧୁ ବାନ୍ଧବ ସବୁ ଆସିଛନ୍ତି, ଗାଁ ଲୋକ ସମସ୍ତେ ଦେଖନ୍ତୁ। ସୁନ୍ଦର ଦେଖାଯାଉଛି, ଲାଗୁଛି ପୁରା ମାନେ ହାଇ।
ମୁଁ କହିବି, ମୁଁ କହୁଛି କହ ହେଲା। ତ ମୁଁ ଦେଖେଇବୁ କିନ୍ତୁ ମୁଁ କହିବି
ନା, ମୁଁ ଦେଖାବି, ପଛ ବୁଲା ହବ ତ।
ଜରି ଆମେ ଆଣିନୁ, ଜରି ଆଣିଛୁ। ଆମେ ଜରି ଦିଅ, ଜରି ଆଣିଛୁ। ଦେଖା ଦେଖାଅ, ଦେଖାଅ ଜରି ସବୁ ଦେଖାଅ ନା। ଆମେ ଆଣିନୁ, ମାଡ଼ ଦେଇଦେବୁ ନେଇକି ପଳେଇ।
ମୁଁ ଜରି ଆଣିନି ଏବେ।
ଭୋଗ କେମିତି ନେବି?
ଉଠେ ଉଠେ, ମୁଁ ଦେଖେଇବି ଜରି।
ଜରି ଅଛି ତା ପାଖରେ ଆଉ।
ତମେ ତ ଇଏ
ଭୋଗ ଆଣିଥିଲି, ଜରି ଦିଟା ଆଣିଥିଲି। ମତେ କାଇଁ ମାଡ଼ ଦେଇଦବ, ମୁଁ ନେଇଯିବି।
ତ ସବୁ ଦିଆ ହେଇଯିବ, ତୁ ନେଇକି ଯିବୁ, ଖାଇବୁ ଯାଇକି। ସନ୍ଧ୍ୟା ଆଉ ବଡଟା ନଥିଲା, ନେଇ ହେଲେ ସାଗରିକା କାଇଁ?
ଗାଇସ୍, ଭିଡ଼ିଓଟା ଏତେ ବଡ଼ ହେଇଗଲା ଅଗ୍ନି ଉତ୍ସବରେ ଯେ ଗୋଟେ ଭିଡ଼ିଓ ତ ଆପଣମାନେ ସବୁ କିଛି ଦେଖିପାରିବେନି। ପାର୍ଟ 2 ମୁଁ ନେଇ ଆସିବି, ପୁଣି ଦେଖାଇବି। ପାର୍ଟ 1 ଏନ୍ଜୟ କରନ୍ତୁ। Bye bye guys.